32 ବର୍ଷ ପରେ ଇଂଲଣ୍ଡ ମାଟିରେ ଘରୋଇ ଦଳକୁ ଧୂଳି ଚଟାଇଲା ବିରାଟ ବାହିନୀ। ବିଶାଳ 203 ରନ୍ର ବ୍ୟବଧାନରେ ତୃତୀୟ ଟେଷ୍ଟ ଜିତି ସିରିଜକୁ କମ୍ବ୍ୟାକ୍ କଲା ଭାରତ। ବିରାଟ କହିଲେ, ଲୋକଙ୍କ ବିଶ୍ୱାସ ସତ୍ତ୍ୱେ ବିଶ୍ୱାସ ହରାଇ ନଥିଲେ ଖେଳାଳି। କାଶ୍ମୀରରୁ କନ୍ୟାକୁମାରୀ ସବୁଠି ବିସର୍ଜନ କରାଯିବ ଅଟଳ ବିହାରୀଙ୍କ ଅସ୍ଥି। ଦିଲ୍ଲୀରୁ ଭୁବନେଶ୍ୱର କଳସୀ ଧରି ପହଞ୍ଚିଲେ ରାଜ୍ୟ ବିଜେପି ସଭାପତି। ବିରାଟ ଶୋଭାଯାତ୍ରାରେ ପୁରୀ ମହୋଦଧିରେ ହେବ ବିସର୍ଜନ। 24ରେ ସର୍ବଦଳୀୟ ସ୍ମୃତିସଭା, ନବୀନଙ୍କୁ ନିମନ୍ତ୍ରଣ କଲା ବିଜେପି। ବର୍ଷା ଆସିଲେ ବାଉଁଶ ସାହା। ମୟୂରଭଞ୍ଜ କରଞ୍ଜିଆରେ ବାଉଁଶ ପୋଲ ଦେଇ ବିପଦ ସଂକୁଳ ଭାବେ ଦେଓନଦୀ ପାର ହେଉଛନ୍ତି ଲୋକେ। ଦାରିଙ୍ଗବାଡ଼ିରୁ ବି ଆସିଲା ସମାନ ଚିତ୍ର, ତାର ସାହାଯ୍ୟରେ ହେଉଛନ୍ତି ନଦୀ ପାର। ଜୋର ଧରିଲା ପେଟ୍ରୋଲ ପମ୍ପ ରାଜନୀତି। ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ବିସ୍ତୃତ ବିବରଣୀ ପାଇଁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟର ନିର୍ଦ୍ଦେଶନାମା। କଂଗ୍ରେସ ଓ ବିଜେଡି କହିଲେ ନିର୍ବାଚନୀ ଚାଲ। ବିଜେପିର ସଫେଇ, ଦକ୍ଷତା ବିକାଶ ପାଇଁ ଉଦ୍ୟମ। ଆମ୍ବୁଆ କୁଟା ଖାଇ 3 ଜଣଙ୍କ ମୃତ୍ୟୁ ଅଭିଯୋଗ ପରେ ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍ର ଟିମ୍। ସାମ୍ନାକୁ ଆସିଲା ନବରଙ୍ଗପୁର ମଇନାପଦର ଗାଁର ପ୍ରକୃତ ଚିତ୍ର। ଖାଦ୍ୟାଭ୍ୟାସ ଯୋଗୁଁ ପାରମ୍ପରିକ ଆମ୍ବ ଟାକୁଆ ଖାଉଥିବା କହିଲେ ଗାଁ ଲୋକେ। ଦାଗୀ ନେତା ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ମତକୁ ନେଇ ବିବାଦ। ସମି ଭିତରେ ରହିବା ପାଇଁ ସର୍ବୋଚ୍ଚ ଅଦାଲତକୁ ଚେତାଇ ଦେଲେ କେନ୍ଦ୍ର ସରକାର। ସମ୍ବିଧାନ ଦ୍ୱାରା ନିଷିଦ୍ଧାଞ୍ଚଳରେ ନ ପଶିବାକୁ ଚେତାବନୀ। ଲୋକ ନକଲି ଅଭିନୟ ହେଲେ ଅସଲି। ସବୁବେଳେ ଦର୍ଶକଙ୍କୁ ନୂଆ କରି ଆସୁଥିବା ଇଷ୍ଟର୍ଣ୍ଣ ଅପେରାରେ ଏଥର ବଲିଉଡ ଛୁଙ୍କ। ମଞ୍ଚକୁ ଆସିବେ ସଲମାନ, ଶାହରୁଖ ଓ ସଞ୍ଜୁଙ୍କ ଡୁପ୍ଲିକେଟ୍। ନଟିଂହାମ ଟେଷ୍ଟରେ ଭାରତର ଦମଦାର ବିଜୟ। ଇଂଲଣ୍ଡକୁ 203 ରନ୍ରେ ହରାଇ ସିରିଜକୁ କମ୍ବ୍ୟାକ୍ କରିଛି ଟିମ୍ ଇଣ୍ଡିଆ। ଦ୍ୱିତୀୟ ଇନିଂସରେ 5 ୱିକେଟ୍ ନେଇ ଇଂଲଣ୍ଡ ବ୍ୟାଟିଂର ମେରୁଦଣ୍ଡ ଭାଙ୍ଗି ଦେଇଛନ୍ତି ଜସପ୍ରୀତ ବୁମରା। ପ୍ରଥମ ଇନିଂସରେ 2 ୱିକେଟ୍ ନେଇଥିବା ବୁମରା ନଟିଂହାମ ଟେଷ୍ଟରେ ମୋଟ 7 ୱିକେଟ୍ ଦଖଲ କରିଛନ୍ତି। ନଟିଂହାମ ଟ୍ରେଣ୍ଟ ବ୍ରିଜ୍ରେ ଚାଲିଥିବା ତୃତୀୟ ଟେଷ୍ଟରେ ଇଂଲଣ୍ଡ ଟସ୍ ଜିତି ପ୍ରଥମେ ଫିଲ୍ଡିଂ କରିଥିଲା। ତେବେ ପ୍ରଥମେ ଦମଦାର ବ୍ୟାଟିଂ କରି ଇଂଲଣ୍ଡର ଆକଳନକୁ ଭୁଲ ପ୍ରମାଣିତ କରିଥିଲା ଭାରତ। ପ୍ରଥମ ଇନିଂସରେ ଭାରତ 329 ରନ୍ କରି ଅଲ୍ ଆଉଟ୍ ହୋଇଥିବା ବେଳେ ଇଂଲଣ୍ଡ ପ୍ରଥମ ଇନିଂସରେ 161 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଦ୍ୱିତୀୟ ଇନିଂସରେ 7 ୱିକେଟ୍ରେ 352 ରନ୍ କରି ପାଳି ଘୋଷଣା କରିଥିଲା। 521 ରନ୍ର ବିଜୟ ଲକ୍ଷ୍ୟ ନେଇ ଦ୍ୱିତୀୟ ଇନିଂସ ଆରମ୍ଭ କରିଥିବା ଇଂଲଣ୍ଡ 317 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଗତକାଲି 9 ୱିକେଟ୍ ହରାଇଥିବା ଘରୋଇ ଦଳ ଆଜି ଗୋଟିଏ ୱିକେଟ୍ ହରାଇ ତୃତୀୟ ଟେଷ୍ଟରେ ପରାଜୟ ବରଣ କରିଛି। ଲଗାତାର ଦୁଇଟି ଟେଷ୍ଟ ହାରିବା ପରେ ତୃତୀୟ ଟେଷ୍ଟ ଜିତି ସମାଲୋଚକଙ୍କ ମୁହଁ ବନ୍ଦ କରିଛି ବିରାଟ ବାହିନୀ। ଏହି ବିଜୟ ସହ 5 ଟିକିଆ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରେ 1-2ରେ ପଛୁଆ ରହିଛି ଭାରତ। ଇଂଲଣ୍ଡ ବିପକ୍ଷରେ ତୃତୀୟ ଟେଷ୍ଟ ବିଜୟକୁ କେରଳ ବନ୍ୟା ପ୍ରପୀଡ଼ିତଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି ଅଧିନାୟକ ବିରାଟ କୋହଲି। ସେପଟେ ଇଣ୍ଡୋନେସିଆରେ ଚାଲିଥିବା 18ତମ ଏସିଆ କ୍ରୀଡ଼ାରେ ମଧ୍ୟ ଚମତ୍କାର ଖେଳ ପ୍ରଦର୍ଶନ କରିଛନ୍ତି ଭାରତୀୟ ପୁରୁଷ ହକି ଦଳ। ଦୀର୍ଘ 86 ବର୍ଷର ରେକର୍ଡ ଭାଙ୍ଗିଛି ଭାରତ। ଆଜି ହଂକଂ ବିରୋଧରେ ଖେଳାଯାଇଥିବା ମ୍ୟାଚ୍କୁ 26-0 ଗୋଲରେ ଜିତିଛି ଭାରତୀୟ ହକି ଦଳ। ଏତେ ସଂଖ୍ୟାରେ ଗୋଲ ଦେଇ ପୁରୁଣା ରେକର୍ଡ ଭାଙ୍ଗିଛନ୍ତି ଭାରତୀୟ ଖେଳାଳି। ସେପଟେ 25 ମିଟର ପିସ୍ତଲରେ ଦେଶ ପାଇଁ ସ୍ୱର୍ଣ୍ଣ ପଦକ ଆଣିଛନ୍ତି ଭାରତୀୟ ମହିଳା ସୁଟର ରାହି ସର୍ନୋବତ। ଏହା ତାଙ୍କର ବ୍ୟକ୍ତିଗତ ଦ୍ୱିତୀୟ ଏସିଆଡ୍ ପଦକ ହୋଇଥିବା ବେଳେ ପ୍ରଥମ ସ୍ୱର୍ଣ୍ଣ ପଦକ। ଏହି ପଦକ ଜିତିବା ସହ ରାହି ଏସିଆଡ୍ ସ୍ୱର୍ଣ୍ଣ ପଦକ ଜିତିବାରେ ଦେଶର ପ୍ରଥମ ମହିଳା ସୁଟର ହୋଇଛନ୍ତି। ତାଙ୍କର ଏହି ସଫଳତା ପାଇଁ ବିଭିନ୍ନ କ୍ରୀଡ଼ାବିତ୍ ସମେତ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଅଭିନନ୍ଦନ ଜଣାଇଛନ୍ତି। ଆଜି ଭାରତ ଗୋଟିଏ ପଦକ ହାସଲ କରିଥିବା ବେଳେ ଗ୍ରେକୋ ରୋମାନ କୁସ୍ତି ଏବଂ ଉଷୁରେ ନିଶ୍ଚିତ ପଦକ ସମ୍ଭାବନା ରହିଛି, କାରଣ ଭାରତୀୟ ଖେଳାଳି ଏବେ ସେମି ଫାଇନାଲରେ ପ୍ରବେଶ କରିସାରିଛନ୍ତି। ବର୍ତ୍ତମାନ ସୁଦ୍ଧା 4 ସ୍ୱର୍ଣ୍ଣ, 3 ରୌପ୍ୟ ଏବଂ 4 କାଂସ୍ୟ ସହ ଭାରତ ମୋଟ 11 ପଦକ ହାସଲ କରିବା ସହ ତାଲିକାର ଷଷ୍ଠ ସ୍ଥାନରେ ରହିଛି। ଓଡ଼ିଶାରେ ପହଞ୍ଚିଛି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଚିତାଭସ୍ମ। ବିଶାଳ ଶୋଭାଯାତ୍ରାରେ ଏହାକୁ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଅଣାଯାଇଛି। ଆସନ୍ତାକାଲି ଏହାକୁ ପୁରୀ ମହୋଦଧିରେ ବିସର୍ଜନ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ଆସନ୍ତା 24 ତାରିଖରେ ହେବ ସର୍ବଦଳୀୟ ଶ୍ରଦ୍ଧାଞ୍ଜଳି ସଭା। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିଛି ବିଜେପି।
ଓଡ଼ିଶା ଆସିଲା ବାଜପେୟୀଙ୍କ ଅସ୍ଥି, ପୁରୀ ମହୋଦଧିରେ ହେବ ବିସର୍ଜନ। ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଅସ୍ଥି ଶୋଭାଯାତ୍ରା ଓ ସ୍ମୃତିସଭା ସାରା ଦେଶରେ କରିବାକୁ ନିଷ୍ପତ୍ତି ନେଇଛି ଭାରତୀୟ ଜନତା ପାର୍ଟି।
ଏଥିପାଇଁ ବୁଧବାର ସମସ୍ତ ରାଜ୍ୟ ବିଜେପି ସଭାପତିଙ୍କୁ ବାଜପେୟୀଙ୍କ ଅସ୍ଥିକଳସ ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଏହି କ୍ରମରେ ଓଡ଼ିଶା ଆସିଛି ବାଜପେୟୀଙ୍କ ଅସ୍ଥିକଳସ। ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ଦିଲ୍ଲୀ ଅଶୋକା ରୋଡସ୍ଥିତ ବିଜେପି ମୁଖ୍ୟାଳୟରୁ ଅଟଳ ବିହାରୀଙ୍କ ଅସ୍ଥିକଳସ ଧରି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଦଳୀୟ କାର୍ଯ୍ୟାଳୟରେ ଏହାକୁ ସାଧାରଣ ଦର୍ଶନ ପାଇଁ ରଖାଯିବା ସହ ଭଜନ କୀର୍ତ୍ତନ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ ହୋଇଛି। 22 ତାରିଖ ରାତି ତମାମ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରହିବ ବାଜପେୟୀଙ୍କ ଅସ୍ଥିକଳସ। 23 ତାରିଖରେ ବିଜେପିର ତୁଙ୍ଗ ନେତା ଶୋଭାଯାତ୍ରାରେ ଅସ୍ଥିକଳସକୁ ପୁରୀ ନେବେ। ଭୁବନେଶ୍ୱରରୁ ଉତ୍ତରା ଛକ ଦେଇ ପୁରୁଣା ପୁରୀ ରାସ୍ତାରେ ଶୋଭାଯାତ୍ରା 18 ନଳା ଯିବ। ସେଠାରୁ ପୁରୀବାସୀ ଅସ୍ଥିକଳସକୁ ସ୍ୱାଗତ କରି ପୁରୀ ମହୋଦଧି ଅଭିମୁଖେ ନେଇଯିବେ। ପୁରୀ ମହୋଦଧିରେ ସ୍ୱର୍ଗତ ବାଜପେୟୀଙ୍କ ଅସ୍ଥିକୁ ବିସର୍ଜନ କରାଯିବା କାର୍ଯ୍ୟକ୍ରମ ରହିଛି। ଏହାବାଦ ଅଟଳଜୀଙ୍କ ଅସ୍ଥିକୁ ସାରା ଦେଶରେ 100ଟି ପ୍ରମୁଖ ନଦୀରେ ମଧ୍ୟ ବିସର୍ଜନ କରିବା କାର୍ଯ୍ୟକ୍ରମ ରହିଛି। ଏହି କ୍ରମରେ ଓଡ଼ିଶାର 7ଟି ପ୍ରମୁଖ ନଦୀରେ ଅସ୍ଥି ବିସର୍ଜିତ ହେବ। 24 ତାରିଖ ସନ୍ଧ୍ୟାରେ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଏକ ସର୍ବଦଳୀୟ ସ୍ମୃତିସଭା କରିବାକୁ କାର୍ଯ୍ୟକ୍ରମ ସ୍ଥିର ହୋଇଛି, ଯେଉଁଥିପାଇଁ ବିଜେଡି ଓ କଂଗ୍ରେସ ସମେତ ଅନ୍ୟାନ୍ୟ ରାଜନୈତିକ ଦଳର ନେତାମାନଙ୍କୁ ବିଜେପି ପକ୍ଷରୁ ଆମନ୍ତ୍ରଣ କରାଯାଇଛି।
ଇଏ ସର୍ବଜନୀନ ଏବଂ ସର୍ବଦଳୀୟ କାର୍ଯ୍ୟକ୍ରମ ହେଉଥିବା ହେତୁ ଏଠି ସମସ୍ତଙ୍କୁ ଆଗ୍ରହ କରାଯାଉଛି। ରାଜ୍ୟର ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା, ସମସ୍ତ ଏମ୍ଏଲ୍ଏ, ମନ୍ତ୍ରୀ ପରିଷଦର ସଦସ୍ୟ ଆଉ ସବୁ ପଲିଟିକାଲ ପାର୍ଟିର ମୁଖ୍ୟମାନଙ୍କୁ ନିମନ୍ତ୍ରଣ କରାଯାଉଛି।
ଓଡ଼ିଶାରେ ଯେଉଁ ପହଞ୍ଚୁଛି ତାଙ୍କର ଚିତାଭସ୍ମ, ଅତ୍ୟନ୍ତ ସ୍ୱାଗତଯୋଗ୍ୟ କଥା। ଆଉ ବିଜୁ ଜନତା ଦଳକୁ ସେ ଯଦି ଆମନ୍ତ୍ରଣ କରନ୍ତି, ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସର୍ବଦଳୀୟ ସଭା କଥା ଆପଣ କହୁଛନ୍ତି, ନିଶ୍ଚିତ ଭାବରେ ବିଜୁ ଜନତା ଦଳରୁ କିଏ ହେଲେ ଯୋଗ ଦେବେ। ଦିଲ୍ଲୀରେ ମଧ୍ୟ ମାନ୍ୟବର ଅର୍ଥମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ ହେଇଥିଲା ସେଥିରେ ଯୋଗ ଦେଇଥିଲେ।
ନିମନ୍ତ୍ରଣ ପତ୍ର ଆସିନାହିଁ, କିନ୍ତୁ ମୋର ବାଜପେୟୀଙ୍କ ପ୍ରତି ଗଭୀର ସମ୍ମାନ ରହିଛି। ଆମକୁ ଯଦି ନିମନ୍ତ୍ରଣ କରିବେ, ମୁଁ ଯଦି ଥିବି ନିଶ୍ଚୟ ଭାବରେ ଯିବି, ମୁଁ ନଥିଲେ ଆମ ଦଳ ତରଫରୁ ନିଶ୍ଚୟ କେହି ନା କେହି ଯିବେ।
ମିଳିଥିବା ସୂଚନା ଅନୁସାରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ବାଦ ପଞ୍ଚାୟତ ସ୍ତରରେ ମଧ୍ୟ ବାଜପେୟୀଙ୍କ ସ୍ମୃତିଚାରଣ ସଭା କରିବାକୁ ଯୋଜନା ରଖିଛି ବିଜେପି।
ସବୁ ରାଜନୈତିକ ଦଳ ସେଇ ରକମ ଉଦ୍ୟମ କରିଥାନ୍ତି। ଆଜି ବିଜେପି କରିଥାଇପାରେ, କିଛିଟା ମିଳିବ, ମିଳିପାରେ।
ୟା ଭିତରୁ ବିଶେଷ ଭାବରେ ଯେଉଁମାନେ ଯଦି ବିଚାର କରୁଥାନ୍ତି ୟା ଦେହରୁ କିଛି ରାଜନୈତିକ ସ୍ୱାର୍ଥ ସାଧନ କରିହେବ ବୋଲି ଏଇ ବାଟରେ, ମୋତେ ଲାଗୁନାହିଁ ସେପରି ରାଜନୈତିକ ସ୍ୱାର୍ଥ ସାଧନ କିଏ କ'ଣ କରିପାରିବେ ବୋଲି।
ନାଇଁ, ଏଥିରେ କିଛି ରାଜନୀତି ନାହିଁ। ବହୁତ ବହୁତ ସମୟରେ ବହୁତ ବଡ଼ ବଡ଼ ନେତାଙ୍କର ଏ ପ୍ରକାର ଅସ୍ଥି ବିସର୍ଜନ କରାଯାଏ, ଏଥିରେ କିଛି ରାଜନୀତି ନାହିଁ।
ବାଜପେୟୀଙ୍କ ବ୍ୟକ୍ତିତ୍ୱ ତାଙ୍କୁ ଦଳୀୟ ରାଜନୀତିଠାରୁ ଢେର ଉର୍ଦ୍ଧ୍ୱରେ ରଖିଥିଲା। ଦଳମତ ନିର୍ବିଶେଷରେ ସମସ୍ତେ ଅଟଳ ବିହାରୀଙ୍କ ଅବର୍ତ୍ତମାନରେ ତାଙ୍କ ଅବଦାନକୁ ମନେ ପକାଇବା ସହ ଜଣେ ରାଷ୍ଟ୍ରନାୟକ ଭାବରେ ସମ୍ମାନ ପ୍ରଦର୍ଶନ କରିଛନ୍ତି, ଯାହାକୁ ନେଇ ଭାରତୀୟ ଜନତା ପାର୍ଟି 20 ଦିନ ଧରି ସ୍ମୃତି ସଭାର ଆୟୋଜନ କରୁଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ, ମୌସୁମୀ ମହାନ୍ତିଙ୍କ ସହ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦେଶର ସବୁ ପେଟ୍ରୋଲ ପମ୍ପରେ କାର୍ଯ୍ୟରତ କର୍ମଚାରୀଙ୍କ ତଥ୍ୟ ମାଗିଲା କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ। ପେଟ୍ରୋଲ ପମ୍ପରେ କେତେ ସଂଖ୍ୟକ କର୍ମଚାରୀ କାମ କରୁଛନ୍ତି ଏବଂ ସେମାନଙ୍କର ବ୍ୟକ୍ତିଗତ ତଥ୍ୟ ମାଲିକମାନଙ୍କୁ ମଗାଯାଇଛି। ବିଜେଡି ଏବଂ କଂଗ୍ରେସ ଏହାକୁ ଭୋଟ ବ୍ୟାଙ୍କ ପଲିଟିକ୍ସ କହୁଥିବା ବେଳେ ପେଟ୍ରୋଲିୟମ ମନ୍ତ୍ରାଳୟ କହିଛି କର୍ମଚାରୀଙ୍କ ଦକ୍ଷତା ବିକାଶ ପାଇଁ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ପେଟ୍ରୋଲିୟମ ବିଭାଗର ଏହି ଚିଠିକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। 10 ଲକ୍ଷ ପେଟ୍ରୋଲ ପମ୍ପର ମାଲିକଙ୍କୁ ତଥ୍ୟ ମାଗିଲା କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟ। ଜାରି ହୋଇଥିବା ନିର୍ଦ୍ଦେଶନାମାରେ କେଉଁ ପେଟ୍ରୋଲ ପମ୍ପରେ କେତେ ସଂଖ୍ୟକ କର୍ମଚାରୀ କାମ କରୁଛନ୍ତି ତାର ସବିଶେଷ ତଥ୍ୟ ଦେବା ପାଇଁ କୁହାଯାଇଛି। ଏଥିସହିତ କର୍ମଚାରୀଙ୍କର ନାଁ, ଠିକଣା, ଧର୍ମ, ଜାତି, mobile number, Aadhaar number, PAN number ଓ କେଉଁ ନିର୍ବାଚନ ମଣ୍ଡଳୀ ସେ ସମ୍ପର୍କିତ ତଥ୍ୟ ଦେବାକୁ ନିର୍ଦ୍ଦେଶ ରହିଛି। ଅନ୍ୟପକ୍ଷରେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ଚକାପଞ୍ଝା। ବିଜେଡି ଏବଂ କଂଗ୍ରେସ ଏହାକୁ ନିର୍ବାଚନୀ ଚାଲ ବୋଲି କହୁଥିବା ବେଳେ ପେଟ୍ରୋଲିୟମ ମନ୍ତ୍ରାଳୟ କହିଛି କର୍ମଚାରୀଙ୍କ ଦକ୍ଷତା ବିକାଶ ପାଇଁ ଏହି ନିର୍ଦ୍ଦେଶନାମା ଜାରି ହୋଇଛି।
କୁହାଯାଉଛି ଦକ୍ଷତା ବିକାଶ ହେବ। ହଠାତ୍ ନା ଦକ୍ଷତା ବିକାଶ ବିଷୟରେ ଚିନ୍ତା କାହିଁକି କେନ୍ଦ୍ର ସରକାରଙ୍କର ପଡ଼ିଲା? ହଠାତ୍ ନା କାହିଁକି ପେଟ୍ରୋଲ ପମ୍ପରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି 4.5 ବର୍ଷ ପରେ ତାଙ୍କର ତଥ୍ୟ ପ୍ରମାଣ ଜାଣିବା ପାଇଁ ଦରକାର ପଡ଼ିଲା? କାହିଁକି ହଠାତ୍ ନା କେନ୍ଦ୍ର ସରକାରଙ୍କ ନିଦ ଭାଙ୍ଗିକିରି ହଠାତ୍ ନା ଦକ୍ଷତା ବିକାଶ ଆଡ଼କୁ ଯାଉଛନ୍ତି? ୟା ପଛରେ ଆହୁରି ଗୋଟିଏ ବଡ଼ ଅଭିସନ୍ଧି ରହିଛି।
ଆଗାମୀ ଦିନମାନଙ୍କରେ ବିଜୁ ଜନତା ଦଳ ସେଇଟା ମଧ୍ୟ ଓଡ଼ିଶାର ଜନସାଧାରଣଙ୍କ ପାଖରେ ସ୍ପଷ୍ଟ ଭାବରେ ରଖିବ। କିନ୍ତୁ ଯେଉଁ ବିଷୟ କୁହାଯାଉଛି କି ଏହା ଏକ ନିରୀହ ବିଷୟ ଏବଂ ଏଥିରେ କୌଣସି ପ୍ରକାର ରାଜନୈତିକ ଦିଗ କି ଅନ୍ୟ କୌଣସି ଦିଗ ନାହିଁ, ସେଇଟା ଠିକ୍ ନୁହଁ।
ସେ ଜାଣିବାକୁ ଚାହୁଁଥିବେ ଯେ ଯେତେ ପେଟ୍ରୋଲ ପମ୍ପ ଅଛି, ଓବିସି କେତେ ଅଛନ୍ତି, ଅମକ କେତେ ଅଛନ୍ତି, ସମକ କେତେ ଅଛନ୍ତି, ଜାଣିବାକୁ ଗୋଟେ ଇନଫର୍ମେସନ୍ ପାଇଁ ଚାହୁଁଥିବେ ଏବଂ ତା ମାଧ୍ୟମରେ ତାଙ୍କ ନିର୍ବାଚନ ପାଇଁ କିପରି ତାଙ୍କୁ ବ୍ୟବହାର କରିପାରିବେ ସେ ବିଷୟ ଚିନ୍ତା କରୁଥାଇ ପାରନ୍ତି।
ହଳଦିଆ ଚଷମା ପିନ୍ଧିଲେ ତ ସବୁ କଥା ହଳଦିଆ ଦେଖାଯିବ। କଂଗ୍ରେସ ଦଳକୁ ଆଜି ସବୁ କଥା ହଳଦିଆ ଦେଖାଯାଉଛି। ମୁଁ ଗୋଟିଏ କଥା ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ ଯେଉଁ ସ୍ୱଳ୍ପ ବେତନଭୋଗୀ କର୍ମଚାରୀ ଯେଉଁମାନେ ଆଜି ପେଟ୍ରୋଲ ପମ୍ପ ମାନଙ୍କରେ କାମ କରୁଛନ୍ତି, ତାଙ୍କର ସାଧାରଣ ଭାବରେ ତାଙ୍କ ସ୍କିଲ୍ ଅପଗ୍ରେଡେସନଠୁ ଆରମ୍ଭ କରି ସରକାରଙ୍କର ବିଭିନ୍ନ ସୁବିଧା ସୁଯୋଗ ତାଙ୍କ ପାଖରେ ପହଞ୍ଚୁ, ସେମାନେ ଭଲ ଭାବରେ ସେବା ଦିଅନ୍ତୁ, ଇଏ କଥା ପାଇଁ ସେମାନଙ୍କର ଡିଟେଲ ବାୟୋଡାଟା ବିଭିନ୍ନ ଯେଉଁ ପେଟ୍ରୋଲ ପମ୍ପରେ କାମ କରୁଥିବା ଲୋକମାନଙ୍କର ତାକୁ ଏକାଠି କରୁଛନ୍ତି କମ୍ପାନୀମାନେ। ୟାକୁ ନେଇକି ରାଜନୀତି କରିବାର କିଛି କଥା ନାହିଁ।
ଏହି ନିର୍ଦ୍ଦେଶକୁ ଦେଶର କିଛି ପେଟ୍ରୋଲ ପମ୍ପ ମାଲିକ ସଂଘ ଏହାକୁ ଜୋରଦାର ବିରୋଧ କରିଛନ୍ତି। ସେମାନଙ୍କର କହିବା କଥା, ଅର୍ଥାତ୍ ଯୁକ୍ତି ହେଉଛି ଯେ ଯେତେବେଳେ ସେମାନେ ପେଟ୍ରୋଲ ପମ୍ପ ନେଇଥିଲେ, ସେହି ସମୟରେ ଅନେକ କିଛି ତଥ୍ୟ ମଧ୍ୟ ପେଟ୍ରୋଲିୟମ ମନ୍ତ୍ରଣାଳୟକୁ ଦେଇଥିଲେ, ଯାହା ଡାଟାବେସ୍ରେ ସୁରକ୍ଷିତ ହୋଇ ରହିଛି। ହଠାତ୍ ଏଭଳି ତଥ୍ୟ ମାଗିବା ପଛର କାରଣ କ'ଣ, ତାହାର ଉଦ୍ଦେଶ୍ୟ ମଧ୍ୟ ଜଣାପଡ଼ୁନି ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି।
ଓଡ଼ିଶା ପେଟ୍ରୋଲ ପମ୍ପ ମାଲିକ ସଂଘ ମଧ୍ୟ ସମାନ କଥା ଦୋହରାଇଛନ୍ତି।
ଗୋଟେ ତ ଦେଶର ଆଇନ ଅନୁସାରେ ନିଶ୍ଚିତ ଭାବରେ ପ୍ରାଇଭେସିର ହନନ ହେଉଛି, କିନ୍ତୁ ଆମର ଗୋଟେ ପଟେ ଆମ ଆଗ୍ରିମେଣ୍ଟ, ଡିଲରସିପ୍ ଆଗ୍ରିମେଣ୍ଟ, ଯେଉଁଥିରେ କି ଆମେ ଚୁକ୍ତି କରିଛୁ ଯେ ଆମେ କମ୍ପାନୀ ଅଫିସରଙ୍କୁ କୌଣସି ମୁହୂର୍ତ୍ତରେ ବି ଇନ୍ସପେକ୍ସନ୍ ବେଳେ ସମ୍ପୂର୍ଣ୍ଣ ଡକୁମେଣ୍ଟ ଦେଖେଇବୁ, ସେ ବିଜନେସ୍ ଟ୍ରାଞ୍ଜାକ୍ସନ୍ର ହେଉ କି ଏମ୍ପ୍ଲୟି ଡିଟେଲ୍ସ ହେଉ, ସବୁ ଦେଖେଇବା ପାଇଁ ଆମେ ଅଲରେଡ଼ି ତାଙ୍କ ସାଙ୍ଗେ ଚୁକ୍ତିବଦ୍ଧ ଅଛୁ। ସେ ଦେଖୁଛନ୍ତି ବି, ପ୍ରତି ମାସରେ ସେ ଦେଖୁଛନ୍ତି ସେଟାକୁ। କିନ୍ତୁ ଏଇଟା ନୂଆ ଗୋଟେ ପ୍ରଥମ ଥର ପାଇଁ ଅପଲୋଡ଼ କରିବା ପାଇଁ କହିଛନ୍ତି। ମାନେ କ୍ଲିୟର କଟ୍ କ୍ଲାରିଫିକେସନ୍ କମ୍ପାନୀ ଦେଇଥିଲେ ଭଲ ହେଇଥାନ୍ତା ଯେ କାହିଁକି ଏତେ ମାଇନ୍ୟୁଟ୍ ଡିଟେଲ୍ ତାଙ୍କୁ ଦରକାର ବୋଲି, ତ ସେଇଟା ସେ କିଛି କ୍ଲାରିଫିକେସନ୍ ଦେଇନାହାନ୍ତି।
କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟର ଏହି ନିର୍ଦ୍ଦେଶନାମା ପଛରେ କ'ଣ ଉଦ୍ଦେଶ୍ୟ ରହିଛି ସେ ନେଇ ସନ୍ଦେହ ଉପୁଜିଥିବା ବେଳେ ଏବେ ଏହାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏଠାରେ ଆମେ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ଓଡ଼ିଶାରେ ରହିଛି 1600 ପେଟ୍ରୋଲ ପମ୍ପ। ପ୍ରତି ପେଟ୍ରୋଲ ପମ୍ପରେ ପ୍ରାୟ 10 ଜଣ କର୍ମଚାରୀ କାମ କଲେ ରାଜ୍ୟରେ ପେଟ୍ରୋଲ ପମ୍ପରେ କାମ କରୁଥିବା କର୍ମଚାରୀଙ୍କ ମୋଟ ସଂଖ୍ୟା ହେଉଛି 16,000। ପ୍ରତ୍ୟେକଙ୍କ ପରିବାରରେ ଯଦି 5 ଜଣ ସଦସ୍ୟ ହିସାବକୁ ନିଆଯାଏ, ତେବେ 80,000 ସଦସ୍ୟ। ତେଣୁ ନିର୍ବାଚନ ଏବଂ ଭୋଟ ବ୍ୟାଙ୍କ ଦୃଷ୍ଟିରୁ ଏହି ସଂଖ୍ୟା ରାଜନୈତିକ ଦଳକୁ ଭୋଟ ପାଇବା ପାଇଁ କିଛିଟା ପ୍ରଭାବିତ କରିବାର ସମ୍ଭାବନା ରହିଛି। ଦାଗୀ ନେତା ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି ସୁପ୍ରିମକୋର୍ଟ ଏବଂ କେନ୍ଦ୍ର। ତେବେ ଅପରାଧୀଙ୍କୁ ନିର୍ବାଚନରୁ ଦୂରେଇ ରଖିବା ନେଇ ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ବେଞ୍ଚ ଦେଇଥିବା ପ୍ରସ୍ତାବକୁ ନେଇ କଡ଼ା ବିରୋଧ କରିଛନ୍ତି ଆଟର୍ଣ୍ଣି ଜେନେରାଲ। ସମ୍ବିଧାନର ନିଷିଦ୍ଧାଞ୍ଚଳ ଭିତରକୁ କୋର୍ଟ ପଶୁଛି ବୋଲି ସେ ଅଭିଯୋଗ କରିଛନ୍ତି। ସେପଟେ ଦାଗୀ ନେତାଙ୍କୁ ନିର୍ବାଚନ ବେଳେ ଦଳୀୟ ଚିହ୍ନ ପ୍ରଦାନ ନ କରିବାକୁ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦିଆଯାଇପାରିବ କି ବୋଲି ପ୍ରଧାନ ବିଚାରପତି ପ୍ରଶ୍ନ କରିଥିଲେ। ଏହାକୁ ବିରୋଧ କରିବା ସହ ଏଭଳି ବ୍ୟବସ୍ଥା ହେଲେ ବିନା କାରଣରେ ପରସ୍ପର ପ୍ରତି ଦଳୀୟ ନେତାମାନେ ମାମଲା କରିବାରେ ବ୍ୟସ୍ତ ରହିବେ। ଫଳରେ ନିର୍ବାଚନ ମଇଦାନ ଅପେକ୍ଷା କୋର୍ଟରେ ଲଢ଼େଇ ବଢ଼ିଯିବ ବୋଲି ଏଜି କେ କେ ବେଣୁଗୋପାଳ କହିଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ନେତୃତ୍ୱରେ ଏକ 5 ଜଣିଆ ଖଣ୍ଡପୀଠ ମାମଲାର ବିଚାର କରୁଛନ୍ତି। ଆସନ୍ତା 28 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ପୋଲ କହିଲେ ଆପଣ କ'ଣ ବୁଝନ୍ତି? ବୋଧେ ଏହା ବୁଝୁଥିବେ ଯେ ନଦୀର ଉଭୟ କୂଳକୁ ଗୋଟିଏ କଂକ୍ରିଟ ରାସ୍ତା ସଂଯୋଗ କରୁଥିବ, ଲୋକେ ଅନାୟାସରେ ଯାତାୟାତ କରୁଥିବେ। କିନ୍ତୁ ଆମେ ଆପଣଙ୍କୁ ଏମିତି ଦୁଇଟି ପୋଲର ଚିତ୍ର ଦେଖାଇବୁ, ଯାହା ଦେଖିଲା ପରେ ହୁଏତ ପୋଲକୁ ନେଇଥିବା ଆପଣଙ୍କ ଧାରଣା ପୁରାପୁରି ବଦଳିଯିବ। ଦେଖନ୍ତୁ ଏହି ରିପୋର୍ଟ।
ବର୍ଷା ଦିନରେ ଯାତାୟାତର ଏହି ମାଧ୍ୟମ ହିଁ ବୟାନ କରୁଛି ସୀମାନ୍ତ ଅଞ୍ଚଳର ବିକାଶର ଚିତ୍ର। କେଇ ଖଣ୍ଡ ବାଉଁଶ ଯେତେବେଳେ ପୋଲର ଆଖ୍ୟା ପାଏ, ସେତେବେଳେ ଏଭଳି ବିପଦସଂକୁଳ ଯାତ୍ରା କରିବା ବ୍ୟତୀତ ଲୋକଙ୍କ ପାଖରେ ଆଉ କିଛି ବିକଳ୍ପ ନଥାଏ। ଏହି ଚିତ୍ର ହେଉଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଦୁଧିଆଣୀ ପଞ୍ଚାୟତର।
ଆଜ୍ଞା, ଆମର ଏଠି ପାଖରେ ବୋଲି ଯିବା ଆସିବା କରୁଛୁ ଏଠି। ଆଉ କରଞ୍ଜିଆ ଦେଇକିନା ଆମର 34 କିଲୋମିଟର ଆଜ୍ଞା ଯିବା ଆସିବା ହେଉଛି। ହଁ, ଯିବା ପାଇଁ 34 କିଲୋ, ଆସିବା 34 କିଲୋମିଟର ଆଜ୍ଞା।
ତିନି ଖଣ୍ଡ ବାଉଁଶ ପାଲଟିଛି ପୋଲ। ବର୍ଷା ଦିନେ ବାଉଁଶ ଭରସା। ବର୍ଷା ଆସିଲେ ଦୁଧିଆଣୀ ପଞ୍ଚାୟତର 8ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼େ। ଆଉ ଲୋକେ ବାଉଁଶ ପୋଲ ଦେଇ ପାରି ହୁଅନ୍ତି ଦେଓ ନଦୀ। ସ୍ୱାଧୀନତାର 72 ବର୍ଷ ପରେ ବି ଲୋକଙ୍କ ଦୁର୍ଦ୍ଦଶା ଉପରେ ପ୍ରଶାସନର ନିଘା ନାହିଁ। ଏହି ଚିତ୍ର ବୟାନ କରୁଛି ଏ ଅଞ୍ଚଳରେ କେମିତି ପହଞ୍ଚୁଥିବ ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧା।
ଯେତେବେଳେ ଚାଉଳଟେ ହଉ କି କିରୋସିନଟେ ହଉ କି ବୁଢ଼ୀ ମା ମାନେ ଭତ୍ତାଟେ ହଉ, ଯେତେବେଳେ ଅଫିସକୁ ଆସୁଛନ୍ତି ସେତେବେଳେ ଏଇ ନଦୀ ପୋଲ ଦେଇକିନି ଟିକେ ପାଣି କମେଇଥିଲେ ନଦୀ ପାର ହେଇକିନି ଆସନ୍ତି, ନହେଲେ ସେମାନେ କରଞ୍ଜିଆ ଦେଇକିନି ବୁଲି ବୁଲି ଆସିଲା ବେଳକୁ ପଞ୍ଚାୟତ ଅଫିସକୁ 36 କିଲୋମିଟର ଆସିବାକୁ ହୁଏ ଆଉ 36 କିଲୋମିଟର ଫେରିବାକୁ ହୁଏ। ଯଦି ଏଇଠି ନଦୀ ପୋଲଟା ଅନ୍ତତଃ ହେଇପାରନ୍ତା, ତେନେ ସେମାନଙ୍କୁ 4 କିଲୋମିଟର 4.5 କିଲୋମିଟର ସେମାନେ ଅଫିସକୁ ପହଞ୍ଚି ପାରିବା ବ୍ୟବସ୍ଥା ହେଇପାରିଥାନ୍ତା।
ଜିଲ୍ଲା ପରିଷଦ ସଭା ଆଜି ଆସିଛନ୍ତି ଏବଂ ତାଙ୍କ ସହିତ କଥାବାର୍ତ୍ତା ହେଇଛି। ମୁଁ ବିଓଙ୍କୁ ଡକେଇକି ଏହାର ବିହିତ ମାନେ ତାକୁ ଇନଭେଷ୍ଟିଗେସନ୍ କରାଯିବ। ଆକ୍ଚୁଆଲି ସେଠି ସ୍କୁଲରେ ଟିଚର ମାନେ ଯାଉଛନ୍ତି ନାହିଁ, ଯଦି ସେଇ ହିସାବରେ ପଦକ୍ଷେପ ନିଆଯିବ।
ଆଉ ଇଏ ହେଉଛି ଫୁଲବାଣୀ ଦାରିଙ୍ଗବାଡ଼ି ବ୍ଲକ ବୁରାଙ୍ଗିଆ ଗାଁର ଚିତ୍ର। ଆଉ ଏଠି ପୋଲ କହିଲେ ଲୋକ ଦୁଇ ଖଣ୍ଡ ତାରକୁ ହିଁ ବୁଝନ୍ତି। ଗୋଟିଏ ତାରରେ ପାଦ ରଖି ଆଉ ଗୋଟିଏ ତାରକୁ ଆଶ୍ରା କରି ଏମାନେ ପାରି ହୁଅନ୍ତି ଭରା ନଈ। ପାଦେ ପାଦେ ତାର ଛିଣ୍ଡିଯିବାର ଭୟ, କିନ୍ତୁ କିଛି ବିକଳ୍ପ ନଥିବାରୁ ବିପଜ୍ଜନକ ତାର ଦେଇ ଯିବାକୁ ପଡ଼ିଥାଏ। ବଡ଼ କଥା ହେଉଛି ତାର ଛିଣ୍ଡି ମହିଳାମାନେ ପାଣିରେ ଭାସିଯିବାର ଦୃଶ୍ୟ କିଏ ଓ କେଉଁ ପରିସ୍ଥିତିରେ କଏଦ କରିଛି ତାକୁ ନେଇ ପ୍ରଶ୍ନ ଉଠିଛି। ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଏହା ପ୍ରଯୋଜିତ ନା ସଂଯୋଗ ବଶତଃ କ୍ୟାମେରାରେ କଏଦ ହୋଇଛି ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। କରଞ୍ଜିଆରୁ ଅସିତ ବେହେରା ଓ ଦାରିଙ୍ଗବାଡ଼ିରୁ ସନ୍ତୋଷ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁବେଳେ ଦର୍ଶକଙ୍କୁ କିଛି ନୂଆ ଉପହାର ଦେବାର ପ୍ରୟାସ ଜାରି ରଖିଥିବା ଇଷ୍ଟର୍ଣ୍ଣ ଅପେରା ଚଳିତ ବର୍ଷ ଦର୍ଶକଙ୍କ ପାଇଁ ଯାତ୍ରାରେ ରଖିଛି ବଲିଉଡ ଝୁଙ୍କ। ବଲିଉଡର ନାମୀ ଦାମୀ କଳାକାରକୁ ଅବିକଳ ନକଲ କରିପାରୁଥିବା କିଛି ଜୁନିୟର କଳାକାର ଏଥର ଇଷ୍ଟର୍ଣ୍ଣ ଅପେରା ଯାତ୍ରା ମଞ୍ଚରେ ଅଭିନୟ କରିବେ। ଶାହରୁଖ ଖାନ, ସଲମାନ ଖାନ ଏବଂ ସଞ୍ଜୟ ଦତ୍ତଙ୍କ ଛାଣିରେ ଅଭିନୟ କରିପାରୁଥିବା, ସେମାନଙ୍କ ଭଳି ସମାନ ସ୍ୱରରେ ଡାଇଲଗ୍ କରିପାରୁଥିବା କଳାକାରକୁ ଏଥର ଯାତ୍ରା ମଞ୍ଚରେ ଭେଟି ଦେବାକୁ ଯାଉଛି ଇଷ୍ଟର୍ଣ୍ଣ ଅପେରା।
ए माँ, क्या देख रही है? इतना खुन्नस क्यों दे रही? तेरा रघु ही तो खड़ा है। हाँ? ये देख तेरे लिए क्या लाया हूँ। पसंद नहीं तेरे को? पसंद नहीं है तो फेंक दे, तेरे लिए लाया हूँ। और एक चीज देखेगी अपन के पास, ए इधर ला, इसको देख, घोड़ा बोलते हैं, घोड़ा क्या दो पेटी का है, दो पेटी का, दो पेटी मतलब 2 लाख रुपए का। इसको बोलते हैं मैगजीन, इसको बोलते हैं ट्रिगल। ये मैगजीन को ऐसे निकाला, ये डाला, ट्रिगल पे उंगली रख दिया, खेल खलास।
कमाल करते हो, स्वागत नहीं करोगे हमारा? हाँ? एक बार मैंने जो कमिटमेंट कर दी तो मैं अपने आप की भी नहीं सुनता। ओ बैड बॉय, गुटखा खाने का इतना ही शौक है तो एक दोस्त और बना, कांधा देने काम आएगा। तू लड़की के पीछे भागेगा, लड़की पैसे के पीछे भागेगी। तू पैसे के पीछे भागेगा, लड़की तेरे पीछे भागेगी। सुअर हमेशा ग्रुप में शिकार करता है और शेर अकेले में। शुरू उन्होंने किया है, खत्म मैं करूंगा। Wanted, wanted, wanted.
मेरी ज़िंदगी एक फौजी की तरह है और मैं सर्कस के कलाकारों की तरह हंसते हंसाते दीवानों की तरह रहता हूँ। तभी तो लोग मुझे राजू बन गया जेंटलमैन कहते हैं। लेकिन मैंने अपनी ज़िंदगी में ऐसे ऐसे चमत्कार किए कि लोगों को लगा कि मेरा दिल आशना है, लेकिन कुछ लोगों ने मुझे बासी कर कहा, लेकिन मेरे दिल ने कभी हाँ कभी ना कहा। तो मुझे लोगों से डर लगने लगा और मैं किरण से प्यार करने लगा।